ଆଇପିଏଲ୍ 2024 ସିଜନ୍ ଆରମ୍ଭ ହେବା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗ ଖେଳାଳିଙ୍କ ତାଲିକା ପ୍ରକାଶ କରିଛି। ସେଥିମଧ୍ୟରୁ ସିଏସ୍କେ 8 ଜଣ ଖେଳାଳିଙ୍କୁ ମୁକ୍ତ କରିଛି ଏବଂ 18 ଜଣଙ୍କୁ ତାଲିକାରେ ରଖିଛି। ଏହି ତାଲିକାରୁ ସ୍ପଷ୍ଟ ହୋଇଛି ଯେ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ 2024ରେ ଖେଳିବେ କି ନାହିଁ। ଚେନ୍ନାଇ ସୁପର କିଙ୍ଗ ଆଇପିଏଲ୍ 2024 ପାଇଁ ମହେନ୍ଦ୍ର ସିଂ ଧୋନିଙ୍କୁ ଲିଷ୍ଟରେ ରଖିଛି। ଏହାର ଅର୍ଥ ଧୋନି 2024 ଆଇପିଏଲ୍ ଖେଳିବେ। ଏହା ପୂର୍ବରୁ କୁହାଯାଉଥିଲା କି 2023 ଆଇପିଏଲ୍ରେ ଶେଷ ଥର ପାଇଁ ଧୋନି ଖେଳିଛନ୍ତି। 2023ରେ ମାହି ଯେଉଁଠାକୁ ବି ମ୍ୟାଚ୍ ଖେଳିବାକୁ ଯାଇଥିଲେ, ତାଙ୍କ ଖେଳ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଜମିଥିଲା। ପୁଣି ଥରେ 2024 ଆଇପିଏଲ୍ରେ ମାହି ତାଙ୍କ ପ୍ରଶଂସକଙ୍କୁ ମନୋରଞ୍ଜନ କରିବାକୁ ପ୍ରସ୍ତୁତ ଅଛନ୍ତି। 32 ବର୍ଷୀୟ ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଆଇପିଏଲ୍ 2024ରୁ ନିଜ ନାଁ ଫେରାଇ ନେଇଛନ୍ତି। ସେ ୱାର୍ଲଡ କପ୍ ଖେଳିବା ପାଇଁ ଏଭଳି ପଦକ୍ଷେପ ନେଇଥିଲେ। ସେ ଆଇପିଏଲ୍ ପୂର୍ବରୁ 5ଟି ଟେଷ୍ଟ ମ୍ୟାଚ୍ ସିରିଜ୍ ଖେଳିବେ। ଏହା ସହିତ 2024ରେ ଟି20 ୱାର୍ଲଡ କପ୍ ବି ରହିଛି, ଯାହାକୁ ନେଇ ବେନ୍ ଷ୍ଟୋକ୍ସ ଏଭଳି ପଦକ୍ଷେପ ନେଇଛନ୍ତି। ତେବେ ଚେନ୍ନାଇ ସୁପର କିଙ୍ଗ ତାଲିକାରେ ମହେନ୍ଦ୍ର ସିଂ ଧୋନି, ଋତୁରାଜ ଗାଇକୱାଡ, ଡେଭେନ୍ କାନୱେ, ଦୀପକ ଚହର, ତୁଷାର ଦେଶପାଣ୍ଡେ, ମହେଶ ତିଖାନ, ସିମରନଜିତ ସିଂ, ମିଥିଶ ପଥିରାନା, ପ୍ରଶାନ୍ତ ସେଲକି, ମିଚେଲ ସେଣ୍ଟନର, ରାଜବର୍ଦ୍ଧନ, ରବୀନ୍ଦ୍ର ଜାଡେଜା, ମଇନ ଅଲି, ଶିବମ ଦୁବେ, ଅଜିଙ୍କ୍ୟ ରାହାଣେ, ନିଶାନ୍ତ ସିନ୍ଧୁ, ଶେଖ ରସିଦ, ଅଜୟ ମଣ୍ଡଳ ପ୍ରଭୃତି ରହିଛନ୍ତି। Bureau report, Odisha Bhaskar.